ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା।
ଆଉ ମୁଁ ସୂର୍ଯ୍ୟ।
ଆଜି ଆମେ ଆପଣମାନଙ୍କୁ କହିବା ଆମ ଫ୍ରେଣ୍ଡସିପ୍ ଷ୍ଟୋରି, ଯେ କଲେଜର ଫାର୍ଷ୍ଟରେ ଆମ ମାଇଣ୍ଡରେ କିସ ଚାଲୁଥିଲା, ଆମେ କେମିତି ସାଙ୍ଗ ହେଲେ, ତ ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ମୁଁ ମୋ ଷ୍ଟୋରି କହୁଛି, ତାପରେ ତୁମ ଷ୍ଟୋରି କହିବ, ହେଲା? ମୋ ଷ୍ଟୋରି ଏଇଆ ଥିଲା, ମୁଁ ଜୁନିୟର ସ୍କୁଲରେ ଯେତେବେଳେ ଥିଲି, ମୋ ଲାଇଫ୍, ମୋ ସ୍କୁଲ ଲାଇଫ୍ ସବୁ ଭଲ ଭଲ ଯାଇଥିଲା, ଭଲ ସାଙ୍ଗ ମିଳିଥିଲା। ସେଇ ସ୍କୁଲରେ ମୋ ବେଷ୍ଟ ଫ୍ରେଣ୍ଡ ମୋତେ ମିଳିଥିଲା, ଯାହାର ନାମ ହେଲା ତିଳୋତ୍ତମା। ଆଉ ଯେତେବେଳେ ହାଇ ସ୍କୁଲକୁ ଗଲି, ସେଇଠି ମୋର ସ୍ୱାଗତିକା ସବୁଠୁ ଭଲ ସାଙ୍ଗ ହେଇଥିଲା। ଆଉ ତ ସେମିତି ମୁଁ କଲେଜ ଆସିଲା ବେଳେ ଅଗଷ୍ଟ 1 ତାରିଖ ଦିନ ମୁଁ ଭାବି ଭାବି ଆସୁଥିଲି, ମୋର ସେଇ ତ ଦୁଇଟା ସାରା ସ୍କୁଲ ମୋର ବଢ଼ିଆ ବଢ଼ିଆ ଯାଇଛି, ଏଇଠି କେମିତି ସାଙ୍ଗ ହେବେ, କେମିତି ମୁଁ ଏଇଠି ସର୍ଭାଇଭ୍ କରିବି? ମୁଁ ସେଇକା ସେଇକା ଭାବିକି ଆସୁଥିଲି। ନର୍ଭସନେସ୍, ବହୁତ ନର୍ଭସ୍ ଥିଲି। ତାପରେ ଆସିକି ବସିଲି ରୁମ୍ରେ। ଦେଖି ଗୋଟେ ଛୁଆଟା ମୋ ପାଖରେ ବସିଲା। ଦେଖି ତାର ନାମ ପଚାରିଲି, ମୁଁ ତାକୁ କହିଲି, ଆଉ ମୁଁ ତାକୁ ପଚାରିଲି, ଡେଲି କଲେଜ ଆସିବ ତ? କାରଣ ମୁଁ ସେମିତି ଛୁଆ ଯେ ମୁଁ ଡେଲି ଆସତେ, ମାନେ ଆସେ ସବୁବେଳେ। ସ୍କୁଲରେ ବି ମୁଁ ସବୁଦିନ ସ୍କୁଲ ଯାଏ ଆଉ କଲେଜରେ ବି। ତ ସେଥିପାଇଁ ଭାବିଲି ଯେ ରେଗୁଲାର ଆସ, ମୁଁ ହିଁ ତାର ସାଙ୍ଗ ହେବି। ଆଉ ସେମିତି ପଚାରିଲି, ସେ ହେଲେ ବୋରିଂ ଛୁଆଟା ଲାଗିଲା, ସେ କଥା ହିଁ ହେଉନଥିଲା। ମୋତେ ଏଣ୍ଟରଟେନ୍ ଦରକାର ଯେ ମୁଁ ବି କଥା କହୁଥିବି, ସେ ବି କଥା ପାସିଂ କରୁଥିବେ, ମୁଁ ବି କିଛି କଥା କହୁଥିବି, ସେମାନେ ରେସ୍ପନ୍ସ କରିବେ ବଢ଼ିଆ ଆକାରରେ। ହେଲେ ସେଇ ଛୁଆଟା ସେମିତି ନଥିଲା। ଟିକେ ମୁଁ ଚିନ୍ତା କଲି, ୟା ସାଙ୍ଗରେ ମୋର ରାଶି ପଡ଼ିବନି କି ମୋର ସାଙ୍ଗ ହେଇପାରିବନି। ତ ମୁଁ ପଛକୁ ବୁଲିକି ଦେଖିଲି, ମୁଁ କହିଲି, ଯିଏ ଗୁମସୁମରେ ବସିଥିବ ମୁଁ ତାରି ସାଙ୍ଗ ହେବି। ଦେଖି ମୁଁ ବୁଲିଲି, ଆଉ ବୁଲିଲି ବେଳକୁ କାହାକୁ ଦେଖିଲି ଜାଣିଛନ୍ତି? ୟାକୁ ଦେଖିଲି। ମୁଁ ଫାର୍ଷ୍ଟ ବେଞ୍ଚରେ ବସିଥିଲି, ଇଏ ଦୁଇଟା ତିନିଟା ବେଞ୍ଚ ଛାଡ଼ିକି ବସିଥିଲା, ଏମିତି ମୁହଁ କରିକି ବସିଥିଲା। ଦେଖି ମୁଁ ଗଲି ତାର ପାଖକୁ, ରୁମ୍ରେ ବସିଛି ଏକଲା, ତାର ସାଙ୍ଗମାନଙ୍କ ସହିତ ବସିଛି ସେ, ହେଲେ ଏକଲା ଅଛି। ମୁଁ କହିଲି, ଇଏ ହିଁ ତ ମୋ ସାଙ୍ଗ। ଆଉ ଦେଖି ୟାର ପାଖକୁ ମୁଁ ଗଲି, ଆଉ ଦେଖି ତାପରେ ମୁଁ ତାକୁ କହିଲି, ତୁମେ ବି ଆର୍ଟ୍ସ? କାରଣ ସେତେବେଳେ ଆର୍ଟ୍ସ ଆଉ ସାଇନ୍ସ ମିଶିକି ପଢ଼ୁଥିଲେ। ଘର ଡ୍ରେସ୍ ପିନ୍ଧି ବସିଲେ ତ କେହି ଜାଣିପାରୁନଥିଲେ। ଦେଖି ସେ କହିଲା, ତୁମେ ବି ଆର୍ଟ୍ସ? ଦେଖି ଆମେ ଏମିତି ହ୍ୟାଣ୍ଡସେକ୍ ହେଲେ। ଦେଖି ତାପରେ ଆଉ ତାକୁ ମୁଁ ପଚାରିଲି, ତୁମେ ଡେଲି କଲେଜ ଆସିବ ତ? ସେ କହିଲା, ହଁ, ମୁଁ ବସ୍ରେ ଆସେ। ଆଉ ସେ ତାର ଜନ୍ମଦିନ ବି ସେଦିନ କହିଦେଲା। ତ ଆମେ ସେମିତି ଧୀରେ ଧୀରେ ସାଙ୍ଗ ହେଲେ। ଆଉ ଫାର୍ଷ୍ଟ ଫାର୍ଷ୍ଟ ନା ଟିକେ ଲାଜ ଲାଗେ ଯେ ସେୟାରିଂ କରତେ, ଯେ ଇଏ ଖାଇବାର ଆଣିଥିଲା ଥରେ, ଆଉ ମୋତେ ଦେଉଥିଲା, ମୋତେ ଲାଜ ଲାଗୁଥିଲା ବହୁତ ଖାଇତେ। ଆଉ ଏଇନା ଆମେ ଛଣାର ଆପଣା ହୁଏ ଖାଇବାର ପାଇଁ, ସେଇଟା ହିଁ ତ କୁହାଯାଏ। ସାଙ୍ଗ ହେଇକି ମାସେ କି 2 ମାସ ପରେ ହିଁ ଆମେ ଏତେ କ୍ଲୋଜ୍ ହେଇଗଲେ ଯେ ଆଉ ଲାଜ ଫାଜ ସବୁ ଉଡ଼ିଗଲା। ତାପରେ ଏଇନା ମୋର ତ ଷ୍ଟୋରି ସରିଲା, ଏଇନା ୟାର ପାଳି, ତୁମେ କୁହ ତୁମର ସାଇଡ଼୍ର।
ମୁଁ ବି ଠିକ୍ ତୁମ ଟାଇପ୍ର ହିଁ ନର୍ଭସ୍ ହେଇକି ଆସିଥିଲି। ଭାବୁଥିଲି କିଏ ମୋ ସହିତ ସାଙ୍ଗ ହେବ, ସାଙ୍ଗ ହେବେ ନା ନାହିଁ, କଥା ହେବେ ନା ନାହିଁ, ବହୁତ ଡର ଲାଗୁଥିଲା ଫାଷ୍ଟ ଫାଷ୍ଟ। ତାପରେ ଆସିଲି, ଦୁଇ ଜଣ ସାଙ୍ଗକୁ ଦେଖିଲି, କିନ୍ତୁ ସେମାନେ ଏତେ ଭଲସେ କଥା ହେଲେନି, ମୋ ସହିତ ସାଙ୍ଗ ହେଲେନି। ସେମାନେ ତାଙ୍କର ପରସ୍ପର ଭିତରେ ହିଁ କଥା ହେଲେ। ମୁଁ ସେତେବେଳେ ଭାବୁଥିଲି ମୋ ସାଙ୍ଗ କିଏ ହେବେ ନା ନାହିଁ, ଡର ଲାଗୁଥିଲା ବହୁତ। ଦେଖି କ୍ଲାସ୍ ହେଲା ବେଳେ ମୁଁ ତ ଫାଷ୍ଟ, ତୁମେ ଫାଷ୍ଟ ବସିଥିଲ ଆଉ ମୁଁ ଦୁଇଟା ବେଞ୍ଚକୁ ଛାଡ଼ିକି ବସିଥିଲି। ଦେଖି ତୁମେ ଯେତେବେଳେ ଆସିଲ ମୋ ପାଖକୁ, ଆଉ ଯାହା ସବୁ ତୁମେ କହିଲ, ଆମେ କେମିତି ସାଙ୍ଗ ହେଲ, ସେ କହିଛି ଆପଣମାନଙ୍କୁ। ଆଉ ମୁଁ ସେ ମୋତେ ନେଇକି ଗଲା ତାଙ୍କ ବେଞ୍ଚକୁ। ଦେଇକି ସେଇଠୁ ଆମେ ବହୁତ ଖୁସିରେ ଖୁସିରେ ଏବେ ଯାଏ ବି ଖୁସିରେ ଆମେ ଅଛେ।
ଆଉ ଦୁଃଖରେ ରହିବ ମୋ ସାଙ୍ଗରେ।
ଆଉ ଏଇ କଲେଜରେ ଆଜି ପର୍ଯ୍ୟନ୍ତ ସେ ମୋର ସବୁଠାରୁ ବେଷ୍ଟ ସାଙ୍ଗ ହେଇଛି, ଆଉ ତା ଜାଗା କେହି ପୂରଣ କରିପାରିବେନି।
ଆଉ କେବେ କରତେ ଦେବ ବି ନାହିଁ। ତ ଏଇଆ ଥିଲା ଆମ ଫ୍ରେଣ୍ଡସିପ୍ ଷ୍ଟୋରି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ
ଆଉ ଆମ ଫ୍ରେଣ୍ଡସିପ୍ ଯଦି ଭଲ ଲାଗିଥିବ,
ତେବେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ thank you for watching, bye.